2000 2009 ପର୍ଯ୍ୟନ୍ତ ସେମାନେ କ'ଣ କଲେ ଓଡ଼ିଶାବାସୀ ଜାଣିଛନ୍ତି। ଏବଂ ବିଜେପି ଯେଉଁ କହୁଛି ଆମେ ସରକାର ଗଠନ କରିବୁ, ଗତ ନିର୍ବାଚନରେ 2019ରେ ମଧ୍ୟ ସେମାନେ ଆସିଥିଲେ, ତାଙ୍କର ବଡ଼ ବଡ଼ ନେତା ଦିଲ୍ଲୀରୁ, ଏବଂ ଏଠି କହିଥିଲେ 120 ସିଟ୍ ଆମେ ହାସଲ କରିବୁ 147 ସିଟ୍ରୁ। କିନ୍ତୁ କ'ଣ ହେଲା? ଓଡ଼ିଶା ଜନସାଧାରଣ କେମିତି ତାଙ୍କୁ ପ୍ରତ୍ୟାଖ୍ୟାନ କଲେ ଆପଣମାନେ ନିଜେ ଜାଣିଥିବେ। ସେଥିପାଇଁ କହିବାଟା ବଡ଼ କଥା ହେଇପାରେ, ତାଙ୍କ ଷ୍ଟ୍ରାଟେଜି ଅନୁସାରେ ସେମାନେ କହିଥାଇ ପାରନ୍ତି, କିନ୍ତୁ ଓଡ଼ିଶାବାସୀ କେବେ ବି ଭାଜପାକୁ ଗ୍ରହଣ କରିବେ ନାହିଁ। କାରଣ ସେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଦିବା ସ୍ୱପ୍ନ ଦେଖେଇଥିଲେ ସାରା ଓଡ଼ିଶାବାସୀଙ୍କୁ ଏବଂ ଭାରତବାସୀଙ୍କୁ, 2 କୋଟି ଯୁବକକୁ ଚାକିରି ଦେବା କଥା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା, ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା କଥା ଏବଂ 100 ଦିନ ଭିତରେ ଯେଉଁ ଯେଉଁ ରେଟ୍ ବଢ଼ିଛି ସେଟାକୁ କଣ୍ଟ୍ରୋଲ କରି ରଖିବେ ଏବଂ ବୁଲେଟ୍ ଟ୍ରେନ୍ ଚଲେଇବେ, ସ୍ମାର୍ଟ ସିଟି ତିଆରି କରିବେ, ହବାଇ ଚପଲ ପିନ୍ଧିଲା ଲୋକକୁ ହବାଇ ଜାହାଜରେ ଶସ୍ତା ଦରରେ ପ୍ଲେନ୍ରେ ପଠେଇବେ। କୁଆଡ଼େ ଗଲା ସେସବୁ? ତେଣୁକରି ଆମର ପ୍ରିୟ ନେତା ଯେଉଁଟା ରାହୁଲ ଗାନ୍ଧୀ କହୁଛନ୍ତି, "मोहब्बत की दुकान खोलते जाओ, ପୁରା ହିନ୍ଦୁସ୍ତାନରେ ସମସ୍ତେ ଆମେ ହେଉଛୁ ଭାଇ ଭାଇ, ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକ। ଏ ଭାରତବର୍ଷର ଅଖଣ୍ଡତା ଏବଂ ଏକତାକୁ ବଞ୍ଚାଇ ରଖିବା ପାଇଁ ସିଏ ହେଉଛି ଇସ୍ୟୁ। ଏମାନଙ୍କ ପାଖରେ ଇସ୍ୟୁ କ'ଣ ଅଛି? କେବଳ ଭାରତ ପାକିସ୍ତାନ ଏବଂ ମନ୍ଦିର ମସଜିଦ। ଜନସାଧାରଣ ଗରିବ ଲୋକମାନଙ୍କ ପାଇଁ, ଯେଉଁ ଖଟିକିଆ ମୂଲିଆ ଚାଷୀ ଗରିବ ଲୋକମାନେ, ଶ୍ରମିକମାନେ ରହୁଛନ୍ତି, ଯେଉଁ ଆଦିବାସୀ ଦଳିତ ଲୋକମାନେ ରହୁଛନ୍ତି, ପଛୁଆ ବର୍ଗର ଲୋକ ରହୁଛନ୍ତି, ଉଚ୍ଚ ଶ୍ରେଣୀର ଉଚ୍ଚ ପରିବାରର ଯେଉଁ ଗରିବ ଲୋକମାନେ ରହୁଛନ୍ତି, ସେମାନଙ୍କ ପାଇଁ ତାଙ୍କର କ'ଣ ରହିଛି? ତାଙ୍କର ଦାନ କ'ଣ ରହିଛି ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ? କ'ଣ କଲେ ଆଜି ଓଡ଼ିଶା ପାଇଁ ସେମାନେ? ତେଣୁକରି ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ, ସେମାନେ ଯେତେ ହୁଙ୍କାର ମାରିଲେ ମଧ୍ୟ ଓଡ଼ିଶାବାସୀ ଭାଜପାକୁ ଗ୍ରହଣ କରିବେ ନାହିଁ। କାରଣ ଭାଜପାକୁ ଭୋଟ ଦେବା ଯାହା, ବିଜେଡ଼ିକୁ ଭୋଟ ଦେବା ତାହା, ବିଜେଡ଼ିକୁ ଭୋଟ ଦେବା ଯାହା, ବିଜେପିକୁ ଭୋଟ ଦେବା ତାହା। ପରିବର୍ତ୍ତନ ସୁନିଶ୍ଚିତ। ଆଗାମୀ ଦିନରେ ଓଡ଼ିଶାବାସୀ ନିର୍ଣ୍ଣାୟକ ଭୂମିକା ନେବେ ଏବଂ କଂଗ୍ରେସ ପ୍ରତି ତାଙ୍କର ଆଶୀର୍ବାଦ ରହିବ। ଧନ୍ୟବାଦ। ଆଜ୍ଞା, ବର୍ତ୍ତମାନ 11ଟା ବେଳେ ପିଇସି କମିଟି ବୈଠକ ବସିବ। ଏଆଇସିସିରୁ ଆମର କର୍ମକର୍ତ୍ତା ଆସି ପହଞ୍ଚିଛନ୍ତି ଏବଂ ଆଜି ସେଠାରେ ଦୀର୍ଘ ସମୟ ଧରିକରି ପିଇସି ଚାଲିବ। ପ୍ରାର୍ଥୀ ତାଲିକା ମାନେ କରିକରି ସେଟାକୁ ପୁଣି ଆମ ଦିଲ୍ଲୀକୁ ନେଇକି ଯିବାକୁ ପଡ଼ିବ ସ୍କ୍ରିନିଂ କମିଟି ପାଇଁ। ଫାଷ୍ଟ ପ୍ରୋସିଜର ଆଜି ଷ୍ଟାର୍ଟ ହେଉଛି। ଓଡ଼ିଶାବାସୀଙ୍କର କିଏ କେଉଁଠି ଛିଡ଼ା ହେବ, ସେ ବିଷୟରେ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ସେଠି ଆଲୋଚନା ହେବ। ବିଧାନସଭା, ଲୋକସଭା, ସବୁକିଛି ସେ ଜାଗାରେ ଆଲୋଚନା ହେବ। କ୍ରାଇଟେରିଆ ମିଟିଂ ପରେ ମୁଁ ସବୁକିଛି ଆପଣମାନଙ୍କୁ ଜଣାଇବି। ଧନ୍ୟବାଦ।